So hi everyone, welcome back to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ହଁ, ମୁଁ ବ୍ଲଗ୍ ଷ୍ଟାର୍ଟରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଆଜି ହେଉଛି ମୋର ଫାର୍ଷ୍ଟ ବ୍ଲଗ୍। ମାନେ ଆଜିର ବ୍ଲଗ୍ର ଥମ୍ବନେଲ୍ ହିଁ ରହିବ ମାଇ ଫାର୍ଷ୍ଟ ବ୍ଲଗ୍। ତ ମାଇ ଫାର୍ଷ୍ଟ ବ୍ଲଗ୍ କ'ଣ ପାଇଁ, ସେଇଟା ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ନିହାତି ଦେଖିପାରିବେ। ଆଉ ଆଜିର ଭିଡ଼ିଓ ମୋ ପାଇଁ ମାନେ ବହୁତ ହି ବହୁତ ହି ସ୍ପେଶାଲ୍ ହେବ। କାହିଁକି ନା କାହିଁକି ମୁଁ ଏବେ କହିବିନି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ନିହାତି ଦେଖିପାରିବେ ଆଜି ମୋର କ'ଣ ପାଇଁ ଫାର୍ଷ୍ଟ ବ୍ଲଗ୍। ତ ଏଇଭଳିଆ କିଛି ଜିନିଷ। ଆଉ ଆମର ହାଉସ୍ ୱାଇଫ୍ ମାନଙ୍କର ତ ଦିନ ଷ୍ଟାର୍ଟ ହୁଏ ରୋଷେଇବାସରୁ। ତ ରୋଷେଇବାସ ଆଜି କ'ଣ ଆମର ରୋଷେଇବାସ? ଆଜି ଆମର ରୋଷେଇବାସ ନାହିଁ, because ଆଜି ଆମେ ଯିବୁ ଗୋଟେ ଜାଗାକୁ ଖାଇବା ପାଇଁ। ମାନେ ଗୋଟେ ମନ୍ଦିରରେ ପୂଜା ଅଛି ଆମ ଦାଦାଙ୍କର, ସେମାନେ ଆମକୁ ଡାକିଛନ୍ତି। ଆଉ ଆମେ ଯିବା ସମସ୍ତେ, ଗୁନା, ପୁଅ, ମୁଁ, ମା, ଆମେ ସମସ୍ତେ ଯିବୁ ଖାଇବା ପାଇଁ। ଆଉ ଯେଉଁ ମନ୍ଦିରକୁ ଯିବୁ ସେଇଟା ଗୋଟେ ବହୁତ ହି ଭଲ ମନ୍ଦିର। ଆଉ ସେଇଠି ମୋର କିଛି ସ୍ପେଶାଲ୍ ଭିଡ଼ିଓ ଆଜିର ହେବ। I Hope ମୁଁ ଟ୍ରାଏ କରିବି, କାରଣ ସମସ୍ତେ ଥିବେ ତ ମୁଁ ଚେଷ୍ଟା କରିବି ବହୁତ ସାରା ଭିଡ଼ିଓସ୍ ନେବା ପାଇଁ। କିନ୍ତୁ ଜାଣିନି କ'ଣ ହେଇପାରିବ କ'ଣ ନାହିଁ, କାରଣ ଏତେ ସବୁ ଲୋକ ଥିବେ ତ ସମସ୍ତେ ତ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। ସ୍ପେଶାଲି ଆମ ଘରେ ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ଏତେ ସେମାନେ ଏତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। ତ ସେମିତି କହିପାରିବାନି ଆମେ କାହାକୁ କ୍ୟାମେରା ଭଲ ଲାଗେ, କାହାକୁ ନ ଭଲ ଲାଗେ। ତ ଟ୍ରାଏ ତ ନିହାତି କରିବି, ତ ଦେଖିବା। ଆଉ ଆଜି ତ କିଛି ରୋଷେଇବାସ ନାହିଁ। ଆଉ ପୁଅର ଖାଇବା ଏବେ ଅଲମୋଷ୍ଟ ମୁଁ ବସେଇ ଦେଇଛି। ଆଉ ଆମେ ବାହାର ବାହାରି କରିବା ଆଉ ଆମେ ଯିବା। ଆଉ ତ ଚାଲନ୍ତୁ। ଆଉ ହଁ, ଆଜି ଯେଉଁ ମୋର ଦୁଇ ପଟେ ଦୁଇଟି ସିଂହ ଚୁଟି ବାହାରିଛି, ସେଟା କେମିତି ଲାଗୁଛି ମୋତେ ନିହାତି କହିବେ। ଗୋଟେ ଫଟୋ ନେଇଯିବା, ସେଲ୍ଫି। ସେଲ୍ଫି ଟାଇମ୍, ତ ଯିବା। ହଁ, ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି। କାଲି ରାତିରେ ମୁଁ ଯେଉଁ ମୋର ବାନାନା କେକ୍ଟା ବନେଇଥିଲି, ବିଲିଭ୍ କରିବେନି, ମୁଁ କାଲି ରାତିରେ ଏତେ ଖୁସି ଲାଗିଲା ଯେ ମୋ କେକ୍ଟା ଏତେ ଭଲ ହେଇଛି, ଏତେ ସ୍ପଞ୍ଜି ହେଇଛି ଆଉ ଏତେ ଟେଷ୍ଟି ହେଇଛି। ମୁଁ କେବେ ଭାବି ବି ନଥିଲି ଏତେ ଭଲ ହେବ ବୋଲି। ମୁଁ କେବେ ଭାବିନଥିଲି ଯେ ମୁଁ ଏତେ ଭଲ କେକ୍ ବନେଇ ପାରିବି। ଆଉ ଫାଇନାଲି 2.5 ବର୍ଷ ପରେ, ମାନେ daily daily new variety variety recipe share କରୁଥିବା ମଣିଷଟି ମାନେ ମୁଁ। ଆଉ ଯଦି କେହି ଜାଣିନାହାନ୍ତି, ତାହେଲେ ମୁଁ ଫେସବୁକ୍ ପେଜ୍କୁ ଯାଇକି, ମାନେ ଫେସବୁକ୍ ଆଇଡ଼ିକୁ ଯାଇକି ଦେଖିପାରିବେ। ମୁଁ ବହୁତ ସାରା ରେସିପି ସେୟାର କରେ, ମୋତେ ବହୁତ ହି ପସନ୍ଦ। ଆଉ ମୋ ବ୍ଲଗ୍ରେ ବି ବହୁତ ସାରା ଅଛି। କିନ୍ତୁ ଦୀର୍ଘ 2.5 ବର୍ଷ ପରେ ମୁଁ କିଛି ନୂଆ ରେସିପି ଟ୍ରାଏ କଲି ଆଉ ଏତେ ଭଲ ହେଲା, ଯେଉଁଥିପାଇଁ କି ମୁଁ ବହୁତ ଖୁସି। ତ ସେଇଟା ହିଁ କହୁଥିଲି ଯେ ମୋ କେକ୍ଟା ପାଇଁ ମୁଁ ବହୁତ ଖୁସି। ଆଉ କେକ୍ଟା ଇଭିନିଂରେ ଖାଇକି ବି ଆପଣମାନଙ୍କୁ ଦେଖେଇବି। ତ ଯିବା। ସୋ ଫାଇନାଲି ତରବର ଭିତରେ ଆମେ ବାହାରିକି ଯାଉଛୁ ସେଇ ମନ୍ଦିରକୁ, ଯେଉଁ ମନ୍ଦିର କଥା ମୁଁ ଆପଣମାନଙ୍କୁ କହୁଥିଲି ଆଉ ଯେଉଁଟାକି ମୋର ପର୍ସନାଲ୍ ବହୁତ ହି ସ୍ପେଶିଆଲ୍। ଆଉ ତ ମା, ମୁଁ, ଗୁନା ଆଉ ପୁଅ, ଆମେ ସମସ୍ତେ ବାହାରିକିନା ଯାଉଛୁ। ଆଉ ତ ସେ ମନ୍ଦିରଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଦେଖିବେ, ମୋତେ କହିବେ, ଯେଉଁମାନେ ଚିହ୍ନିଛନ୍ତି ମୋତେ ନିଶ୍ଚୟ କହିବେ କେଉଁ ମନ୍ଦିର। ଆଉ ଟିକେ ହସିଲ, ହା ହା ହା, ଟିକେ ହସ। ଆଉ ଟିକେ ହସିଲ, ଆଉ ଟିକେ ହସିଲ, ଟିକେ କାନ୍ଦିଲ, କାନ୍ଦିଲ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ସେଇ ସୁନ୍ଦର ଜାଗାରେ। ଆଉ ସେଇଟା ହେଉଛି ସାଇବାବାଙ୍କ ମନ୍ଦିର। ଆଉ ଏଇଟା ହେଉଛି ସାଇବାବାଙ୍କ ଏନ୍ତୁଳିଶାଳ। ଆଉ ଏଇଠି ଅଛନ୍ତି ନବଗ୍ରହ। ଦେଖନ୍ତୁ, ସବୁ ମନ୍ଦିରରେ ଥାଆନ୍ତି, କିନ୍ତୁ ଯେହେତୁ ଏଇଟା ମୋର ସ୍ପେଶିଆଲ, ମାନେ ମୁଁ ଏଇଠି ମୋର ବହୁତ ସାରା ମେମୋରି ଅଛି, ତ ମୁଁ ବହୁତ ଦିନ ପରେ ଫାଇନାଲି ଆସୁଛି। ଆଉ କୋଭିଡ଼ ଟାଇମ୍ରେ ତ କମ୍ପ୍ଲିଟଲି ପୁରା ବନ୍ଦ ହିଁ ଥିଲା। ଆଉ ଯେହେତୁ ଫ୍ୟାମିଲିର କିଛି ମାନେ ଗେଟ୍ ଟୁଗେଦର୍ ଅଛି, ତ ସେଥିପାଇଁ ଫ୍ୟାମିଲି ଲୋକ ସମସ୍ତେ ଅଛନ୍ତି। ତେଣୁକରି କ୍ୟାମେରା ବୁଲେଇବା ମୋ ନିଜକୁ କମ୍ଫର୍ଟେବୁଲ୍ ଫିଲ୍ ହେଲାନି, because ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, କିଏ କ'ଣ ଭାବିବେ ସେଥିଲାଗି। ତ ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗା ମୋ ଲାଇଫ୍ର ପ୍ରଥମ ବ୍ଲଗ୍ ମୁଁ ସୁଟ୍ କରିଥିଲି। ଆଉ ସେଦିନ ଥିଲା ନ୍ୟୁ ଇୟର୍। ଆଉ ନ୍ୟୁ ଇୟର୍ରେ ଗୁନା ମୁଁ ଆସିଥିଲୁ ମନ୍ଦିର, ଆଉ ମୁଁ ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ସେଇଟା ଥିଲା ମୋର ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରଥମ ବ୍ଲଗ୍। ତ ସେଥିପାଇଁ ଆଜିର ଥମ୍ବନେଲ୍ ରହିଛି ମାଇ ଫାଷ୍ଟ ବ୍ଲଗ୍, କାରଣ ମୁଁ କେବେ ଏଇଟା ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ମନ୍ଦିରର ମାହୋଲ କିଛି ଏଇଭଳିଆ ଥିଲା।
ବାବୁନା, ଟିକେ ହସିଦେଲ, ହା ହା ହା।
ଏପଟକୁ ମୁହଁ କରି। ସେ ବେଲୁନ ଖୁଡ଼ି, ତାର ବେଲୁନ।
ସେ ବେଲୁନ ଧରିଥିଲା ଏବେ। ତା ତଳେ ଛାଡ଼ିଦିଅ, ତଳେ ଛାଡ଼ିଦିଅ, ସେ ଖେଳିବ। ତା ଗଞ୍ଜିଟା ତଳକୁ ଭିଡ଼ିଦେଲ ମା।
ଟିକେ ରହ, ରହ। ସିଏ ହସିଗଲା।
ଗୁନ୍ଦୁଲୁ, ବେଲୁନଟା, ତା ବଲଟା ଏମିତି ଖେଳିବ? କେମିତି ଖେଳିବ? ସୋ ଫାଇନାଲି ଆସିଯାଇଛୁ ଆମେ ସାଇ ମନ୍ଦିର। ଆମେ ସେଇ ସାଇ ମନ୍ଦିର ଆସିଛୁ, ଯେଉଁ ସାଇ ମନ୍ଦିର କି ମୁଁ 2019 ଜାନୁଆରୀ 1।
ତ ଫାର୍ଷ୍ଟ ଟାଇମ୍ ସେଇଠି ହିଁ ଆସିକିନା ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମୋର ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହିଥିଲି କି ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ତ ମୁଁ ଫାର୍ଷ୍ଟ ମାନେ 2019 ଜାନୁଆରୀ 1 ନ୍ୟୁ ଇୟର୍ ହେଇଥିଲା। ହଁ, ଜାନୁଆରୀ 1 ଆଉ 2019ରେ ଆଉ ଏଇଠି ଫାର୍ଷ୍ଟ ଆସିକି ଫାର୍ଷ୍ଟ ବ୍ଲଗ୍। ର ଆସୁ ଧନ, ଆସୁ। ଇଆଡ଼େ ନେଇଲ ବାବୁନୁ, ଏଇ ଚାଲ। ବାବା ବାବା ବାବା, ମା କୋଉଠି? କୋଉଠି ଲୋ ମା? ମା କୋଉଠି? ହେଇଟାରେ କାଇଁ ଲାଗୁଛ? ସେଇଟା ଲାଗୁନି। ମା କୋଉଠି? ମା କୋଉଠି? ମା ମା। ସୋ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆକ୍ଚୁଆଲି ଏବେ ହେଇଯାଇଛି ଇଭିନିଂ ଟାଇମ୍, ତ ଆମେ ମା ପୁଅ ଆସିକି ତଳେ ଟିକେ ହଲ୍ଟିଂ କରୁଛୁ। ଧନ, ହାଇ କହିଦିଅ। Hi hi hi. ତ ଆମେ ଯାଇକି ଖାଇକି ନା ପୁରା ପେଟେ ଖାଇଦେଇକି, ପୁରା ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହେଇଥିଲା ଆଜି। ପେଟେ ଖାଇଦେଇକି ଆସିକି ପୁରା ଶୋଇଛୁ ଯେ ଶୋଇଛୁ ଶୋଇଛୁ ପୁରା ଫ୍ଲାଟ୍। 5:30ରେ ଉଠିଲି ଆଉ ଉଠିକି ନା ଟିକେ ତଳକୁ ଆସିଛୁ ବୁଲାବୁଲି କରିବା ପାଇଁ। ତ ତଳେ ସବୁ ଛୁଆମାନେ ଯେଉଁ ଖେଳୁଛନ୍ତି, ତାଙ୍କୁ ଦେଖିକି ଆଉ ପୁତ୍ରମଣି ଆମର ରହୁନାହାନ୍ତି ଉପରେ, ପୁରା ଝରକା ପଟେ ଭାଇ ଭାଇ ଭାଇ। ଧନ, କେମିତି ଭାଇ ଭାଇ ଡାକିଲା? ଭାଇ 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 ଭାଇ। ସେପଟେକୁ ଯାଅନି, ସେପଟେ ବାଇଆ ଅଛି। ତ ଚାଲୁ, ଆମେ ଟିକେ ତଳେ ବୁଲାବୁଲି କରୁଛୁ ଆଉ ଦେଖିବା ଆଉ କ'ଣ ହେଉଛି ଆଜି କ'ଣ ନାହିଁ। ଆଉ ଖେଳୁଛି ଗୋଟେ ପିଲା, ବଡ଼ ପିଲାମାନଙ୍କ ବ୍ୟାଡ଼ମିଣ୍ଟନ ଆଣିକି ଗୋଟେ ଛୁଆ କ'ଣ କରୁଛି। ଓଇ, ପଇଲା ପଇଲା ପଇଲା।
स्टिकर स्लीप में ही मिलते हैं।
ଆରେ, ଏଇଟା ନୂଆ ସାଇକେଲଟି ଆଉ ଏତେ କ'ଣ ଭାଙ୍ଗି ଯାଉଛି କ'ଣ?
वरुण, सुन तुझे।
ଏଇ ସାଇକେଲ କାହାର? ବରୁଣଙ୍କର?
वरुण भाई अबे बहुत हाँ, मेरे हाथ कितना
ତମର?
साई, तेरे मामा तुझे ड्रेस सब
नहीं हो रहा अभी, ये बहुत टाइट करना।
ଇଏ ବି ସାଇକେଲ ସଜାଡୁଛି ଯାଇକି। ହଁ, ସଜାଡ଼ି ଦିଅ।
उनको अच्छा लगता है कि वो साथ में कैसे कैसे ड्रेस पहनते हैं। मेरे मामा, हाँ, मेरे मामा बोलता है।
मेरे को।
तेरे को नहीं, तेरे भाई को।
ସୋ ଆଜିର ଭିଡ଼ିଓ କିଛି ଏଇଭଳିଆ ଥିଲା। କେକ୍ ମୁଁ ଆଗ ଖାଇଦେଇଛି, ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିନି। ନିହାତି ଗୋଟେ କେକ୍ର ବଢ଼ିଆ ରେସିପି ଭିଡ଼ିଓଟେ ଆସିବ। ଯଦି ଆଜିର ବ୍ଲଗ୍ଟି ମୋର ଭଲ ଲାଗିଲା, ମାନେ ମୋର ଫାର୍ଷ୍ଟ ବ୍ଲଗ୍ ଯଦି ଭଲ ଲାଗିଲା, ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Bye bye.